ନମସ୍କାର, ନ୍ୟୁଜ୍ 11କୁ ସ୍ୱାଗତ କରୁଛି ମୁଁ ନମିତା। ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ସୁରୁଖୁରୁରେ ଚାଲିପାରିଲାନି ବିଧାନସଭା। ବିଧାନସଭା ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରତିବାଦ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରାଯାଇଛି। ବିଜେପି ବିଜେଡି ଭାଇ ଭାଇ କହି କଂଗ୍ରେସ ପ୍ରତିବାଦ କରିଥିବା ବେଳେ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରସଙ୍ଗ ଉଠାଇ ବିଜେଡି ହଟ୍ଟଗୋଳ କରିଛି। ଆଜି ବି ସୁରୁଖୁରୁରେ ଚାଲିପାରିଲାନି ବିଧାନସଭା। ଆଜି ବି ସ୍ୱାଭାବିକ ହୋଇପାରିଲାନି ବିଧାନସଭା ଗୃହ। ବିଧାନସଭା ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ପ୍ରତିବାଦ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ବିଜେପି ବିଜେଡି ଭାଇ ଭାଇ କହି କଂଗ୍ରେସ ପ୍ରତିବାଦ କରିଥିବା ବେଳେ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରସଙ୍ଗ ଉଠାଇ ବିଜେଡି ଗୃହରେ ହଟ୍ଟଗୋଳ କରିଛି। ରାଜ୍ୟର ସାମ୍ବାଦିକମାନଙ୍କୁ ପେନ୍ସନ୍, ସୁରକ୍ଷା, ଆକ୍ରିଡେସନ ଦାବିରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବିଧାନସଭା ଆଗରେ ଗଣଧାରଣା ଦିଆଯାଇଛି। ଏହାରି ଭିତରେ ବିଜେପି ସରକାରକୁ ଦେଢ଼ ବର୍ଷ ପୂରିଛି। ହେଲେ ନିର୍ବାଚନ ସମୟରେ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହୋଇନାହିଁ, ଯାହାକୁ ନେଇ ଓଡ଼ିଶା ସାମ୍ବାଦିକ ୟୁନିୟନ ଆଜି ବିଧାନସଭା ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଓଡ଼ିଶାର 30 ଜିଲ୍ଲାରୁ ଶତାଧିକ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଛନ୍ତି। ନବରାତ୍ରି ଅବସରରେ ଦେଶବାସୀଙ୍କୁ ବଡ଼ ଭେଟି। ମଧ୍ୟରାତ୍ରିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 3 ସେପ୍ଟେମ୍ବର ଜିଏସ୍ଟି କାଉନସିଲ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। 12% ଓ 28% ଟ୍ୟାକ୍ସ ସ୍ଲାବ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଏଣିକି କେବଳ 5% ଓ 18% ଜିଏସ୍ଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି। ଫଳରେ ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠୁ ଆରମ୍ଭ କରି ଟିଭି, ଏସି ଏବଂ କାର୍ ଏବଂ ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତନ ହୋଇ ପୂର୍ବାପେକ୍ଷା ଆଜିଠାରୁ ଶସ୍ତା ହେବ। ମଧ୍ୟମ ଆୟ ବର୍ଗର ଲୋକଙ୍କ ସଞ୍ଚୟକୁ ଏହା ବଢ଼ାଇବ। ଯୁବବର୍ଗଙ୍କୁ ମଧ୍ୟ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ସଂସ୍କାର ଅଧୀନରେ ସରକାର ଅନେକ ସାମଗ୍ରୀ ପାଇଁ ସ୍ଲାବ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ସାମଗ୍ରୀକୁ ଜିଏସ୍ଟିରୁ ମୁକ୍ତ ମଧ୍ୟ କରିଛନ୍ତି। କମିଲା ଜିଏସ୍ଟି ହାର, ଶସ୍ତା ହେବ ଅନେକ ସାମଗ୍ରୀ, ଲାଭବାନ ହେବେ ସବୁ ବର୍ଗର ଲୋକେ। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକେ ଅଧିକ ଉପକୃତ ହେବେ। ଦୁଇଟି ସ୍ଲାବରେ ଜିଏସ୍ଟି ଟ୍ୟାକ୍ସର ବ୍ୟବସ୍ଥା କରାଯିବ। ଏହା ଆଜିଠାରୁ କାର୍ଯ୍ୟକାରୀ ହେଉଛି। ବିଭିନ୍ନ କ୍ଷେତ୍ରରେ ଜିଏସ୍ଟି ହାର କମାଯାଇଛି। ଚାଷୀମାନେ ଏହି ଜିଏସ୍ଟି ହାର କମିଥିବାରୁ ଲାଭବାନ ହେବେ। ଗାଡ଼ିଠାରୁ ଫ୍ରିଜ୍, ସାବୁନ, ସାମ୍ପୁଠାରୁ ଆରମ୍ଭ କରି ପନିର, କ୍ଷୀର ପର୍ଯ୍ୟନ୍ତ ସମସ୍ତ ଜିନିଷ ଉପରେ ଜିଏସ୍ଟିର ନୂଆ ହାର ଲାଗୁ ହେବ। ତେବେ ବୀମା କ୍ଷେତ୍ରରେ ମଧ୍ୟ ନୂଆ ଜିଏସ୍ଟି ଲାଗୁ କରାଯାଇଛି। କଟକରେ ଆୟୋଜିତ ଏକ ଆଲୋଚନାଚକ୍ର କାର୍ଯ୍ୟକ୍ରମରେ ଜିଏସ୍ଟି କମିବା ପରେ ଯଦି କିଏ ଦରଦାମ କମାଇବାରେ ଖିଲାପ କରେ, ଯଦି ସାଧାରଣ ଲୋକଙ୍କୁ ଠକନ୍ତି, ତାହେଲେ ଏଥିପ୍ରତି ଧ୍ୟାନ ଦିଆଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ଭାରତବର୍ଷର ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ବିଶେଷ କରି ଜିଏସଟି କ୍ଷେତ୍ରରେ। ଆସନ୍ତାକାଲି ଜିଏସଟିର ଯେଉଁ ନୂଆ ଷ୍ଟ୍ରକ୍ଚର ହେଲା, ମାତ୍ର ଦୁଇଟି ସ୍ଲାବରେ ଟ୍ୟାକ୍ସ ହେବ। ଏହି ଘୋଷଣାଟି ଅବଶ୍ୟ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀର ଉପରୁ କରିଥିଲେ। ତା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ଏହାର ସୁବିଧା ପାଇବ ନାହିଁ। ସେ ମଧ୍ୟବିତ୍ତ ବର୍ଗ ବିଶେଷ କରି ଉପକୃତ ହେବେ ତାଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚର କମିବା କାରଣରୁ। ସେ ଗାଡ଼ି ହଉ, ଫ୍ରିଜ୍ ହଉ, ଏସି ହଉ, ଏ ସବୁଥିରୁ ବହୁତ ପରିମାଣରେ ଟ୍ୟାକ୍ସ କମୁଛି। ଯେଉଁଟା 30% ଥିଲା, 18% ହେଉଛି। ଏଭଳିକି ସାବୁନ ହଉ, ସାମ୍ପୁ ହଉ, ସୋପ୍, ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହଉ, ତା 5%କୁ କମୁଛି। ପନିର ହଉ, କ୍ଷୀର ହଉ, ଆ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉଛି। ବିଶେଷ କରି ଯେଉଁ ଇନ୍ସୁରାନ୍ସ ସେକ୍ଟର ଥିଲା, ଇନ୍ସୁରାନ୍ସରେ ମଧ୍ୟ ସବୁ ପ୍ରକାର ଛାଡ଼ କରାଯାଉଛି।
ଆଜିଠୁ ଭାରତ ସରକାରଙ୍କ ଦ୍ୱାରା ନୂତନ କରି ଜିଏସ୍ଟି ସଂସ୍କରଣ ସାରା ଦେଶରେ ଲାଗୁ ହୋଇଛି, ଯାହାର ସଚେତନତା ଉପରେ ଏକ କର୍ମଶାଳା ଭଦ୍ରକ ନେତୃତ୍ୱଙ୍କୁ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଭଦ୍ରକଠାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଜିଏସ୍ଟି ପ୍ରକ୍ରିୟା ସ୍ୱଦେଶୀ ଉତ୍ପାଦକୁ କେତେ ଉତ୍ସାହିତ କରିବ ଏବଂ ସାଧାରଣ ଲୋକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କେତେ ସହାୟକ ହେବ, ସେ ନେଇ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇ ପ୍ରତ୍ୟେକ ଦୃଷ୍ଟିକୋଣରୁ ଚଳିତ ଜିଏସ୍ଟି ସଂସ୍କାର କିପରି ସକାରାତ୍ମକ ଉପାଦେୟ ସରକାରଙ୍କର, ସେ ନେଇ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ସମ୍ୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ କ୍ରୀଡ଼ା, ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗଦେଇ ସ୍ୱଦେଶୀ ଦ୍ରବ୍ୟ କ୍ରୟ କରି ଦେଶର ଅର୍ଥନୈତିକ ମାନ ବର୍ଦ୍ଧନ କରିବା ସହ ବିକଶିତ ଭାରତ ଗଠନରେ ସହାୟକ ହେବାକୁ ଏହି କର୍ମଶାଳାରେ ସୂଚନା ଦେଇଥିଲେ। ତେବେ ଏହି ସଂସ୍କାର ଶିକ୍ଷା, କୃଷି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ସହାୟକ ହେବ ବୋଲି ମଧ୍ୟ ସେ କହିଥିଲେ। ଘର କାନ୍ଥ ପଡ଼ି ଦମ୍ପତି ମୃତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବସରାଇ ଗାଁରେ ଅଘଟଣ। ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ଘରର କାନ୍ଥ ପଡ଼ି ଗୋଟିଏ ପରିବାର ସ୍ୱାମୀ ସ୍ତ୍ରୀ ମୃତ ଏବଂ 12 ବର୍ଷର ଝିଅ ଗୁରୁତର ହୋଇଥିବା ସୂଚନା ଆସୁଛି। ମହାଦେବସରାଇ ଗାଁର ପିଥ ମୁର୍ମୁ, ସ୍ତ୍ରୀ ମିନତୀ ମୁର୍ମୁ ଓ 12 ବର୍ଷର ଝିଅ ଲକ୍ଷ୍ମୀ ମୁର୍ମୁ ଶୋଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କାନ୍ଥ ତଳେ ଚାପି ହୋଇ 3 ଜଣ ଥିବାବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବସ୍ତା ମେଡିକାଲ ପଠାଇଥିଲେ। ହେଲେ ଅଧବାଟରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିଲା। ଝିଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗରିବ ଆଦିବାସୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀନବନ୍ଧୁ ରହିଛନ୍ତି। ଦୀନବନ୍ଧୁ, ଏ ଘଟଣା ନିହାତି ଭାବେ ବିଳମ୍ବିତ ରାତିରେ ଘଟିଛି। ବର୍ତ୍ତମାନ ସେଠାରେ ସ୍ଥିତି କଣ ରହିଛି?
ଦେଖନ୍ତୁ, ଯେ ଗତକାଲି ରାତି 2:30 ସମୟରେ ଘଟଣା ଘଟିଛି, ଯୋଉଟା କି ଏକ ଦୁଃଖଦ ଘଟଣା। ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ୱାମୀ ପୀଠ ମୁର୍ମୁ ଏବଂ ସ୍ତ୍ରୀ ମିନତୀ ମୁର୍ମୁ ଘରେ ଯେତେବେଳେ ସେମାନେ ଖାଇକି ଶୋଇଥିବା ଅବସ୍ଥାରେ କାନ୍ଥ ପଡିଥିଲା ଏବଂ ଦୁଇ ଜଣଙ୍କର ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ଯେତେବେଳେ ଉଦ୍ଧାର କରିଥିଲେ, ଉଦ୍ଧାର କରିକି ନେଇକି ଆସୁଥିଲା ବେଳେ ତାଙ୍କର ବଞ୍ଚିବାର ରାସ୍ତାରେ ସେମାନେ ବାଧକ ସାଜିଥିଲା ସେଠାରେ ରେଲୱେ ଗେଟ୍, ଯୋଉ ଗେଟ୍ଟା କି ଦେଢ ଘଣ୍ଟା କାଳ ପଡି ରହିବା ଫଳରେ ସେମାନେ ମେଡିକାଲ ପହଞ୍ଚିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୃତ୍ୟୁବରଣ କରିସାରିଥିଲେ। ତେବେ ଏଠି ଇଏ ଗୋଟେ ଘଟଣା ହଉଛି ଏକ ଦୁଃଖଦପୂର୍ଣ୍ଣ, ଯେହେତୁ ଆଉ ଗୋଟେ ଘଟଣା ହଉଛି 12 ବର୍ଷର ଝିଅ ପିଲାଟେ ମଧ୍ୟ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା, ମାଟି ତଳୁ ବାହାର କରାଯାଇଥିଲା। ତାକୁ ବସ୍ତାରୁ ବାଲେଶ୍ୱର ମେଡିକାଲ କଲେଜକୁ ତାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ଘଟଣା ଘଟିବା ପରେ ସକାଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ପୋଲିସ, ଆଇଆଇସି, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବସ୍ତା ତହସିଲଦାର ମଧ୍ୟ ସୁଶାନ୍ତ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ମୃତକ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କୁ ରେଡକ୍ରସ ଫଣ୍ଡରୁ 20,000 ଟଙ୍କାର ଅର୍ଥରାଶି ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି। ପଞ୍ଚାୟତର ସରପଞ୍ଚ ସମୀର ମଧ୍ୟ ପହଞ୍ଚି ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ 6,000 ଟଙ୍କା ସେ ପ୍ରଦାନ କରିଛନ୍ତି। ତେବେ ଇଏ ଘଟଣା ଏକ ଦୁଃଖଦ ଘଟଣା। ଯେଭଳି ମାଟି ଘରେ ରହିଛନ୍ତି, ସରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ମାତ୍ର ଯେଉଁମାନେ ଭୂମିହୀନ ଅଛନ୍ତି ବା ଯେଉଁମାନେ ଭୂମିହୀନ ମାଟି ଘର କରି ରହିଛନ୍ତି ତାଙ୍କ ପାଇଁ ସେଭଳି କୌଣସି ସୁବିଧା କରୁନଥିବା ଯାହା ପରିଲକ୍ଷିତ ହେଇଛି। ଏକ ଉଦାହରଣ ସୃଷ୍ଟି ହୋଇଛି ମହାଦେବସାହି ଗ୍ରାମର ଯୋଉ ପୀଠ ମୁର୍ମୁ ଯିଏ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କୁ ବିଭିନ୍ନ ମହଲରୁ ଲୋକେ ଯାଉଛନ୍ତି, ସମବେଦନା ଜଣେଇଛନ୍ତି। ଯେହେତୁ ତାର 3 ଜଣ ପିଲା ରହିଛନ୍ତି, 2 ଜଣ ପୁଅ, ଜଣେ ମାତ୍ର ଝିଅ। ଝିଅଟି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ସେମାନଙ୍କର ରହିବା ଏବଂ ପାଠ ପଢିବା କି ତାଙ୍କର ସରକାରୀ ସହାୟତା ପାଇଁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ସମସ୍ତେ ମଧ୍ୟ ଦାବି କରୁଛନ୍ତି 3ଟି ପିଲାର ରକ୍ଷଣାବେକ୍ଷଣ ପାଇଁ। ମେଡିକାଲରେ ଥିବା ଝିଅଟି ବର୍ତ୍ତମାନ ଯାହା ଏବେ ଆମେ କଥା ହଉଥିଲୁ, ଯାହା ଟିକେ ସୁସ୍ଥ ଥିବା ଯାହା ଡାକ୍ତର ପ୍ରକାଶ କରିଥିବା ଯାହା ତାଙ୍କର ସମ୍ପର୍କୀୟ ମାନେ କହୁଛନ୍ତି। ତେଣୁ ଇଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ ଏକ ସବୁଠୁ ବଡ ଦୁଃଖଦ ଘଟଣା। ଯେହେତୁ ମାଟି ଘରକୁ ସରକାର ପକ୍କା ଘର କରିବାର ଯୋଉ ସ୍ୱପ୍ନ ଦେଖୁଛନ୍ତି ବା ଯେଭଳି ପ୍ରସ୍ତାବ ଦେଇଛନ୍ତି ବା ଭୂମିହୀନ ଲୋକମାନଙ୍କୁ ଭୂମି ଦେଇ ତାଙ୍କୁ ସ୍ଥାୟୀ କରିବାର ଯେଭଳି ପ୍ରକାର ସରକାର ଘୋଷଣା କରୁଛନ୍ତି, ତା ବାସ୍ତବରେ ଏଠି ଏକ ନମୁନା, ଯାହାକୁ ସରକାରଙ୍କର ଇଏ ଗୋଟେ ବିକଳ ଚିତ୍ର, ଯିଏକି ଆଦିବାସୀ ଲୋକ, ଗରିବ ଲୋକମାନେ ଏଇଭଳି ସମସ୍ୟା ଦେଖି ଗତି କରୁଛନ୍ତି ବା ସେମାନଙ୍କୁ ଭୂମିହୀନ ଲୋକମାନଙ୍କୁ ସହଯୋଗ ମିଳୁନଥିବା ପ୍ରଶାସନ ସ୍ତରରୁ, ତାହା ମଧ୍ୟ ଏକ ନଜିର ଆସିଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ନମିତା।
ନିହାତି ଭାବେ ଦୀନବନ୍ଧୁ, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ବନପାଳ ଥାନା ଅନ୍ତର୍ଗତ ତଳମୂଳ ଶାସନ ପଞ୍ଚାୟତରେ ଜଣେ ମଦ୍ୟପର ଛୁରା ମାଡ଼ରେ ବାପ ପୁଅ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଭାଗୀରଥୀ ସେଠୀ ଓ ଦୁଷ୍ମନ୍ତ ସେଠୀ। ତେବେ ପ୍ରାଥମିକ ସୂଚନା ମୁତାବକ ଗ୍ରାମର ଦିବାକର ସେଠୀ ମଦ୍ୟପାନ କରି ଭାଗୀରଥୀ ସେଠୀଙ୍କ ସହ ବଚସା କରିଥିଲା। ବଚସାରେ ଉତ୍କ୍ଷିପ୍ତ ହୋଇ ପୁଅ ଦୁଷ୍ମନ୍ତ ଦିବାକରକୁ ଆକ୍ରମଣ କରିଥିଲେ। ତେବେ ଦିବାକର ପାଖରେ ରଖିଥିବା ଏକ ଛୁରୀରେ ଭାଗୀରଥୀକୁ ଆକ୍ରମଣ କରିବା ସହ ଦୁଷ୍ମନ୍ତଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ଘଟଣା ବିଷୟରେ ମହିଧରପୁର ଫାଣ୍ଡି ଅଧିକାରୀ ମାନସ ମିଶ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦିବାକରକୁ ଅଟକ ରଖିବା ସହ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ମାଛ ଧରିବା ବେଳେ ବଜ୍ରାଘାତ ଫଳରେ ଦୁଇ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ତନ୍ତିଆପାଳ ଗାଁର ବିଜୟ ପରିଡ଼ା ନିଜର 17 ବର୍ଷର ପୁଅ ମାନସକୁ ସାଙ୍ଗରେ ନେଇ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ମାଛ ଧରିବାକୁ ଯାଇ ସମୁଦ୍ରରେ ମାଛ ମାରୁଥିବା ସମୟରେ ରବିବାର ଅପରାହ୍ନରେ ବଜ୍ରପାତରେ ଡଙ୍ଗାରେ ଟଳି ପଡ଼ିଥିବା ବେଳେ ପୁଅ ସମୁଦ୍ର ଗର୍ଭରେ ନିଖୋଜ ହୋଇଛନ୍ତି। ମୁହାଣରେ ମାଛ ମାରୁଥିବା ଅନ୍ୟ ମତ୍ସ୍ୟଜୀବୀ ବଜ୍ରପାତ ପରେ ଡଙ୍ଗାରେ ଏକାକୀ ବିଜୟଙ୍କୁ ଦେଖି ପୋଲିସର ମିଳିତ ସହଯୋଗରେ ଡଙ୍ଗା ସହ ମୃତ ବିଜୟ ପରିଡ଼ାଙ୍କ ପାର୍ଥିବ ଶରୀରକୁ ଉଦ୍ଧାର କରିଥିଲେ। ମାତ୍ର ନିଖୋଜ ପୁତ୍ରକୁ ଖୋଜାଖୋଜି ପରେ ନିରାଶ ହୋଇ କୂଳକୁ ଫେରିଛନ୍ତି।
ସେତେବେଳେ ଖରା ଥିଲା, ଯାଇଥିଲା ଡେଲି, ଯା ଫେରି ଆସେ ଡେଲି।
ଖବର କେମିତି ପାଇଲା ଏମିତି ଯେ?
ମତେ କହିଲା ତୁ ଥାନାରେ ଯାଇକି ଇଏ ଦେ, କାହିଁକି ଆସୁନି, ନିଖୋଜ ଭଳିଆ ହେଇଛି, କଣ ଖବର ଆସୁନି। ମୁଁ ତ ଯେତେବେଳେ ଫୋନ ଲଗଉଛି ଫୋନ ଉଠଉନି, ରିଙ୍ଗ ହଉନି, କିଛି ସୁଇଚ୍ ଅଫ୍ ଦେଖଉଛି। ଖାଇବାକୁ ପାଇନି।
କାଲି 2ଟା ସମୟରେ ସେ ସମୁଦ୍ରକୁ ମାଛ ମାରିବା ପାଇଁ ବାପ ପୁଅ ଯାଇଥିଲେ। ଯେହେତୁ ଆମର 3ଟା 20ରେ ଯୋଉ ଚଡ଼ଚଡ଼ି ଘଡ଼ଘଡ଼ି ସହିତ ବର୍ଷା ପ୍ରବଳ ହେଲା, ଚଡ଼ଚଡ଼ି ପଡ଼ିବା ସହିତ ଡଙ୍ଗାରେ ମଧ୍ୟ ମାଡ଼ ହେଇଛି ଏବଂ ତାଙ୍କ ଦେହର କିଛି ଅଂଶ ବି ଜଳି ଯାଇଛି। ଏବଂ ସେ ସମୁଦ୍ରରେ ଡଙ୍ଗା ଭାସୁଥିବା ସମୟରେ ଅନ୍ୟ ଟ୍ରଲର ମାନେ ଦେଖି ବନ ବିଭାଗକୁ ମାନେ ସମ୍ପର୍କ କଲେ ଏବଂ ବନ ବିଭାଗ ଆମର ଯୋଉ ମେରାଇନ ଥାନା ଅଛି, ଥାନା ସହିତ ଯୋଗାଯୋଗ କରି ଉଭୟ ଟିମ୍ ଫରେଷ୍ଟ ଏବଂ ଆମର ମେରାଇନ ଥାନା ଷ୍ଟାଫ ଉଭୟ ଯାଇ ସମୁଦ୍ର ଭିତରୁ ଶବକୁ ଡଙ୍ଗି ସହିତ ଶବକୁ ଉଦ୍ଧାର କରିକିରି ଆଣିକିରି ଥାନା ପାଖରେ ଏବେ ପହଞ୍ଚାଇଛନ୍ତି। ଏବଂ ଆମର ଯୋଉ ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଆମର ଯୋଉ ବିଜେପି ସରକାର ଓଡ଼ିଶାର ଅଛି, ମୁଁ ଭାବିବି ସେ ଗରିବ ପରିବାରକୁ ସହଯୋଗର ହାତ ବଢାଇଲେ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି।
ବ୍ରେକ୍ ପରେ ସ୍ୱାଗତ। ଏମବିସି ଟିଭିରେ ଖବର ପ୍ରସାରଣ ପରେ ଚିଇଁକି ଉଠିଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ଏରସମାର ରାମତରା ନିକଟରେ ସମୁଦ୍ର କୂଳଲଙ୍ଘି ଗ୍ରାମାଞ୍ଚଳକୁ ପଶୁଥିବା ନେଇ ଖବର ପ୍ରସାରଣ କରାଯାଇଥିଲା। ପରେ ଜଗତସିଂହପୁର ଜିଲ୍ଲାପାଳ କେ ସୋନାଲ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ସମୁଦ୍ର ଖାଇଯାଉଥିବା ଅଞ୍ଚଳରେ ଅସ୍ଥାୟୀ ଝାଉଁ ବହ୍ଲା ଏବଂ ବାଲି ଜରି ବସ୍ତା ସାହାଯ୍ୟରେ ସମୁଦ୍ର ପାଣିକୁ ଅଟକାଇବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଏହି ଅସ୍ଥାୟୀ କାର୍ଯ୍ୟ ଦୀର୍ଘସ୍ଥାୟୀ ନୁହେଁ। ଏଠି ଏକ ସୁଦୀର୍ଘ ପ୍ରାଚୀର ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଆଜିଠୁ ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା। ନବଦିନାତ୍ମକ ପୂଜାର ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ସକାଳୁ ସକାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଲାଣି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜିଠାରୁ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ନବରାତ୍ରି ଅବସରରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁ ପାଦ ଏବଂ ମୁଖ ଦର୍ଶନ କରିବାର ସୁଯୋଗ ପାଇବେ। କେବଳ ମା ବିରଜା ନୁହନ୍ତି, ରାଜ୍ୟର ଅନ୍ୟ ଶକ୍ତିପୀଠଗୁଡ଼ିକରେ ମଧ୍ୟ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଆଗମନକୁ ନେଇ ଧରାପୃଷ୍ଠରେ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି ହୋଇଛି। ଯାଜପୁର ବିରଜା ପୀଠରୁ ଆମ ପ୍ରତିନିଧି ମନୋଜ ରଣା ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଦେଖିବା କି ଆଜିଠୁ ମା ଦୁର୍ଗାଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହେଉଛି ଏବଂ ଆଜି ନବ ଦିନାତ୍ମକ ଯାତ୍ରାର ପ୍ରଥମ ଦିନ। ବର୍ତ୍ତମାନ ଆପଣ ଯେଉଁ ପୀଠରେ ଅଛନ୍ତି, ସେଠି କଣ ସବୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି?
ବର୍ତ୍ତମାନ ଆଜି ନବରାତ୍ର ଚାଲିଛି। ନବରାତ୍ରକୁ ନେଇକି ଯାଜପୁର ଯୋଉ ମା ବିରଜାଙ୍କ ପୀଠ ରହିଛି, ବିରଜାଙ୍କ ପୀଠ ପୁରା ଚଳଚଞ୍ଚଳ କହିବାକୁ ଗଲେ। ଆଜି ସକାଳୁ ମାଙ୍କର ପାଦ ଦର୍ଶନ ଚାଲିଥିଲା। ଶହ ଶହ ଶ୍ରଦ୍ଧାଳୁ ଆସି ମାଙ୍କ ପାଦ ଦର୍ଶନ କରିଥିଲେ। ଯୋଉ ମାଙ୍କର ଆଜି ରଥ ଟଣା ହେବ, ମାଙ୍କର ରଥ ଆଜି ପ୍ରତିଷ୍ଠା କରାହବ 4ଟା ବେଳେ। ମାଙ୍କ ରଥ ପ୍ରତିଷ୍ଠା ପରେ ମାଙ୍କ ରଥରେ ମା ଦର୍ଶନ ଦେବେ। ଏ ନେଇ ମା ବିରଜାଙ୍କ ପୀଠ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଥିଲା ବେଳେ ଆଜି ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, କଣ ତାଙ୍କ ସହିତ ଆଲୋଚନା କରିବା। ଦେଖିବେ, ଆଜି ମାଙ୍କର ଯୋଉ ରଥଯାତ୍ରା ଆରମ୍ଭ ହଉଛି, ଆଜି ମାଙ୍କ ପାଦ ଦର୍ଶନ, ନବରାତ୍ର ପାଇଁ ପାଦ ଦର୍ଶନ ଆରମ୍ଭ ହେଲା, କଣ କହିବେ?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଆପଣ ଦେଖୁଥିବେ, ସମଗ୍ର ଜଗତ ବର୍ତ୍ତମାନ ମାତୃମୟ ହେଇଯାଇଛି। ମା ଧରାଧାମକୁ ଓହ୍ଲେଇ ଆସିଛି, ତାର ଭକ୍ତକୁ ଟିକେ ଦର୍ଶନ ଦବ, ତା ଭକ୍ତ ସହିତ ତାକୁ ତା ଭକ୍ତର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମା ଆଜି ଓହ୍ଲେଇ ଆସିଛି। କିନ୍ତୁ ଆମେ ଯୋଉ ଜାଗାରେ ଅଛନ୍ତି ବିରଜା କ୍ଷେତ୍ର, ତାର ମାହାତ୍ମ୍ୟ ହେଲା ବିରଜା କ୍ଷେତ୍ରରେ ଆପଣ ଜାଣିଥିବେ ଦୁଇଟି ଜିନିଷ ସ୍ୱତନ୍ତ୍ରତା ଅଛି। ସେ ସ୍ୱତନ୍ତ୍ରତା ହେଲା ମା ବିରଜାଙ୍କର ଯୋଉ ରଥାରୂଢ, ଯୋଉ ଆଦି ଶଙ୍କରାଚାର୍ଯ୍ୟ ଯୋଉ କଥା 51ଟି ଶକ୍ତିପୀଠକୁ ରେକଗ୍ନାଇଜ କରିଥିଲେ, ତା ଭିତରେ ମା ବିରଜାଙ୍କର କଥା ଆସିଛି। ଏବଂ ଭାରତ ବର୍ଷରେ ଆଉ କୌଣସି ଜାଗାରେ ଶକ୍ତି କ୍ଷେତ୍ରରେ ରଥାରୂଢଙ୍କ କଥା ମାନେ ବ୍ୟବସ୍ଥା ନାହିଁ। ଏବଂ ଏଠି ପିଣ୍ଡଦାନର ବ୍ୟବସ୍ଥା ଅଛି। ପିତୃପୁରୁଷଙ୍କୁ ଏଠି ପିଣ୍ଡଦାନ ଦେଲେ, ନାଭି ଗୟାରେ ପିଣ୍ଡଦାନ ଦେଲେ ପିତୃପୁରୁଷଙ୍କର ମଙ୍ଗଳ ହୁଏ, ସ୍ୱର୍ଗକୁ ଗତି କରନ୍ତି। ସେଇଭଳିଆ ଭାବରେ ଏଠି ଯୋଉ ଭକ୍ତଟି ବର୍ଷ ସାରା ଅପେକ୍ଷା କରିଥାଏ ମାକୁ, ଏଇ ନବ ରାତ୍ରିରେ ମାର ପାଦ ସ୍ପର୍ଶ କରିବ, ମାକୁ ମୁହଁ ଦର୍ଶନ କରିବ ଏବଂ ତାର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମା ପାଖରେ ଗତି କରିବ।
ଶୁଣୁଥିଲେ କିଭଳି ଭାବେ ଭକ୍ତଙ୍କ ମନରେ ଉତ୍ସାହ ରହିଛି ଯେ ଏଇ ଦିନ ବର୍ଷ ଥରେ ଏଇ ଦିନକୁ ଅପେକ୍ଷା କରି ବସିଥାନ୍ତି ମାଙ୍କର ଯୋଉ ପାଦ ଦର୍ଶନ କରିବା ପାଇଁ। ଏ ଯୋଉ ମାଙ୍କର ରଥ ଆଜି ପ୍ରତିଷ୍ଠା ହବ, ରଥ ମାଙ୍କ ବିରଜା ମନ୍ଦିର ପରିକ୍ରମା କରିବ, ରଥ ଟଣା ହବ। କିନ୍ତୁ କୌଣସି ଦେବୀଙ୍କ ପୀଠରେ ରଥ ଟଣା ନଥିଲା ପରେ ମା ବିରଜାଙ୍କ ପୀଠରେ ରଥ ଟଣା ଯୋଉ ଅଛି, ଏ ନେଇ ପୁରା ରାଜ୍ୟ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ଭକ୍ତଙ୍କ ସୁଅ ଛୁଟିଥାଏ ମା ବିରଜାଙ୍କ ପୀଠକୁ। ମା ବିରଜାଙ୍କ ପୀଠରେ ଭକ୍ତ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଆସୁଛନ୍ତି। ଏ ଜିଲ୍ଲା ପ୍ରଶାସନ ତରଫରୁ କହିବା ସବୁ ପ୍ରକାର ବ୍ୟବସ୍ଥା କରିବେ। ଆମ ସହିତ ଅଛନ୍ତି ମନ୍ଦିର ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବେ, ଆଜି ଯୋଉ ମାଙ୍କ ଆରମ୍ଭ ହେଇଛି ନବରାତ୍ର ପୂଜା, ଆଜି ପାଦଦର୍ଶନ, କଣ ରହିଛି ମାଙ୍କର ସେବା?
ଦେଖେ, ଅନ୍ୟାୟ ଉପରେ ନ୍ୟାୟର ପ୍ରତିଷ୍ଠା, ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ସ୍ୱରୂପ ଏ କେଉଁ କାଉ ଆବାହନ କାଳରୁ ଚାଲି ଆସିଛି ମାଙ୍କ ରଥଯାତ୍ରା, ଏ ମାଙ୍କ ପ୍ରଦର୍ଶନ। ଏ ଯୋଉ ରଥଯାତ୍ରା ହଉଛି, ମାଙ୍କର ବିଜୟ ପତ୍ନୀ ରଥରେ ବିରାଜମାନ କରିବେ। ଆଜି ସନ୍ଧ୍ୟାରେ ମା ରଥରେ ଭକ୍ତମାନଙ୍କୁ ଦେଖାଦେବେ, ଭକ୍ତମାନେ ଟାଣିବେ। ଇଏ ଯୋଉ ଆବାହନ କାଳ ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ପାଥେୟ କରି ଆଜି ଦେଖିବେ ମାଙ୍କ ବିଜୟ ରଥ ବା ସିଂହଦ୍ୱାର ଆଜି ପ୍ରତିପଦା ଠାରୁ ଆଜି ନବଦିନ ବ୍ୟାପୀ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ। ଏବଂ ସେଇ ଦୃଷ୍ଟି ଦେଖିବେ, ଆଜି ମାଙ୍କ ନବଦିନ ବ୍ୟାପୀ ପାଦର୍ଶନ ଆରମ୍ଭ ହୋଇଛି। ସକାଳୁ ଦେଖିବେ ବୈତରଣୀ ପଣ୍ଡାଙ୍କ ଦ୍ୱାରା ମାଙ୍କୁ ମହାସ୍ନାନ କରିସାରିଲା ପରେ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତ ଅପେକ୍ଷା ରହୁଥିଲେ ମନ୍ଦିର ପର୍ଯ୍ୟନ୍ତ, ହଜାର ହଜାର ଭକ୍ତମାନେ ଥିଲେ। ସେମାନେ ଆଜି ମାଙ୍କ ପାଦ ଦର୍ଶନ ନିଜକୁ ଧନ୍ୟ ମନେ କରିଛନ୍ତି, ସମାଜ ମଙ୍ଗଳ ପାଇଁ କାମନା କରିଛନ୍ତି ଏବଂ ନିଜ ପିତୃପୁରୁଷ ବିଷୟରେ ମୁଖ୍ୟ ପ୍ରାପ୍ତି କରିଛନ୍ତି। ସେଇ ଅବସ୍ଥାରେ ଦେଖିବେ ଚଳଚଞ୍ଚଳ ହଉଛି ମାଙ୍କ ଶକ୍ତିପୀଠ, ଯୋଉ ଅଷ୍ଟାଦଶ ଶକ୍ତିପୀଠ ସାରା ଭାରତ ବର୍ଷରେ, ତନ୍ମଧ୍ୟରୁ 11ତମ ଶକ୍ତିପୀଠ ଅଛି ବିରଜା କ୍ଷେତ୍ର। ସେ ବିରଜା କ୍ଷେତ୍ରରେ ଆଜି ତୁମେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଗୋଟିଏ ପଟେ ଦେଖିବେ ପିତୃପକ୍ଷ ଅମାବାସ୍ୟା ତିଥିରେ ପଳେଇଛି, ଯୋଉ ହିନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି, ଯୋଉ ସରିଛି ଅମାବାସ୍ୟାରେ ସରିଛି, ପିତୃପକ୍ଷ ସରିଯାଇଛି। ପିତୃପୁରୁଷ ମୁଖ୍ୟ ହିସାବ ମୁଖ୍ୟ କରିବା ପାଇଁ ସେଇଠି ଆସି ପିଣ୍ଡଦାନ କରନ୍ତି। ଇଏ ଗୋଟେ ପୌରାଣିକ ବର୍ଣ୍ଣିତ ମହାଭାରତରେ ଚଳି ଆସିଛି। ଦାନବୀର କର୍ଣ୍ଣ ଯେତେବେଳେ ସ୍ୱର୍ଗାରୋହଣ ହୋଇଥିଲେ, ତାଙ୍କୁ ଯେତେବେଳେ ସ୍ୱର୍ଗରେ ଖାଇବାକୁ ଦିଆହେଇଥିଲା, ସମସ୍ତ ଅଲଗା ଯୋଉମାନଙ୍କୁ ଅନ୍ନ ଦିଆ ବେଳେ କର୍ଣ୍ଣଙ୍କୁ ଦିଆହେଇନଥିଲା। ଅନ୍ନ ଦିଆ ସ୍ୱର୍ଣ୍ଣ, ତାଙ୍କୁ ସ୍ୱର୍ଣ୍ଣ ଦିଆଯାଇଥିଲା। ସେ ପଚାରିଥିଲେ, ମତେ କାହିଁ ସ୍ୱର୍ଣ୍ଣ ଦେଇଛ? ନା, ତମେ ଯେହେତୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁନ, ଅନ୍ନଦାନ କଲ, ତମେ ପରେ ଆଉ ସେଇଆକୁ ପାଥେୟ କରି ଦେଖିବେ ଯୋଉ ପ୍ରତିବର୍ଷ ଦୁଇ ପକ୍ଷ ଅଛି, ମାତୃପକ୍ଷ, ପିତୃପକ୍ଷ। ପ୍ରଥମେ ପିତୃପକ୍ଷ ହିନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ ହୋଇକି ଅମାବାସ୍ୟା ସରେ ଏବଂ ପରବର୍ତ୍ତୀ କୁମାର ପୂର୍ଣ୍ଣିମା ଠାରୁ କାଳୀ ପୂଜା ଅମାବାସ୍ୟା ପର୍ଯ୍ୟନ୍ତ ମାତୃପକ୍ଷ ଚାଲେ। ସେଇ ପକ୍ଷକୁ ଆଧାର କରି ଦେଖିବେ ସାରା ଭାରତ ବର୍ଷରୁ କୋଣ ଅନୁକୋଣ ଛୁଟି ଆସିଥିଲେ। କାଲି ପିତୃପକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ପିତୃପକ୍ଷରେ ପିଣ୍ଡଦାନ କରିଥିଲେ। ସେହିପରି ମାଙ୍କର ପାଦଦର୍ଶନ ନବରାତ୍ରି ପାଦଦର୍ଶନ ରହିଛି, ଇଏ 9 ଦିନ ଚାଲିବ ଏବଂ ମାଙ୍କର ବିଶେଷ ଷୋଡ଼ଶ, ବିଶେଷ ଦୁର୍ଗା ପୂଜା, ବିଶେଷ ଷୋଡ଼ଶ ଦ୍ୱିତୀୟ ସମୟରେ ଚାଲିଥିବା ବିଶେଷ ଷୋଡ଼ଶ ଆଜି ପହଞ୍ଚୁଛି। ଏବଂ ମାଙ୍କର ଏଇ ମହାନବମୀ ଯାତ୍ରା ଯୋଉ ହବ, ଆଜି ଆରମ୍ଭ ହବ ପଞ୍ଚମୀ ଦିନ ମାଙ୍କର ପଞ୍ଚମୀ ଠାରୁ ଅଷ୍ଟମୀ ଦିନ ଯଜ୍ଞ ଅନୁଷ୍ଠିତ ହବ। ଦ୍ୱିତୀୟ ଯୋଉ ଷୋଡ଼ଶ ପୂଜା ଚାଲିଛି, ଏ ମହାଷ୍ଟମୀ ଶେଷ ହବ ଏବଂ ମାଙ୍କର ଯୋଉ ଯଜ୍ଞ ପଞ୍ଚମୀ ଠାରୁ ଆରମ୍ଭ ହେଇକି ମହାଷ୍ଟମୀ ଯିବ, ସିଏ ବି ପୂର୍ଣ୍ଣାହୁତି ହବ ଅଷ୍ଟମୀ ଦିନ। ମହାନବମୀ ଦିନ ସରିବ। ଯୋଉ ଲାଖମଦା ପଡ଼ିଆ କଥା ଦିଗ୍ବିଜୟ ଯାତ୍ରା ଅନୁଷ୍ଠିତ ହିସାବରେ ମାଙ୍କର ଯୋଉ ବିଶେଷ ଷୋଡ଼ଶ ପୂଜାର ଶେଷ ହବ।
ଶୁଣୁଥିଲେ କୋଭଳି ଭାବରେ ନୀତିକାନ୍ତି ରହିଛି ମା ବିରଜାଙ୍କର ପୀଠରେ, କୋଭଳି ଭାବରେ ନବରାତ୍ର 9 ଦିନ ଭାବରେ ନୀତିକାନ୍ତି ମାଙ୍କର ରହିବ, ମାଙ୍କ ରଥଯାତ୍ରା ରହିବ। ଆଜି କହିବା ଗଲେ ଆଜି ଯୋଉ ରଥ ପ୍ରତିଷ୍ଠା କରାଯିବ, ରଥ ପ୍ରତିଷ୍ଠା ପରେ ରଥକୁ ଟିକେ ଆଜି ହଲାଯିବ, ଯେହେତୁ ମାଙ୍କ ରଥଯାତ୍ରା କାଲିଠୁ ଆରମ୍ଭ ହବ, ରଥ ଟିକେ ଗଡ଼ିବ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କହିବାକୁ ଗଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପୋଲିସ ବ୍ୟବସ୍ଥା କରାଯାଇଛି। କହିବାକୁ ଗଲେ ସକାଳୁ ଯୋଉ ପାଦ ଦର୍ଶନ କରାଯାଉଛି, ତାକୁ ବାରିକେଡ ବ୍ୟବସ୍ଥା କରାଯାଇଛି, କୋଉଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତ ଆସିବେ, ପାଦ ଦର୍ଶନ ମାଙ୍କୁ କରିକି ଯିବେ। ଏ ପ୍ରକାର ନାହିଁ ଜିଲ୍ଲା ପ୍ରଶାସନ ମନ୍ଦିର ସେବା ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ପ୍ରକାର କହିବା ଦେଖିବା, ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପର ରହିଥିଲା ବେଳେ କୋଉଭଳି ଭାବେ ଶୃଙ୍ଖଳିତ ଭାବେ ଯୋଉ ଆସୁଥିଲେ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ମନୋଜ, ଦେଖିବା କି ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା କରାଯିବ ଏବଂ ରଥ ପ୍ରତିଷ୍ଠା ପରେ ମା ବିରଜା ରଥାରୂଢ଼ରେ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ ଦେବେ ଏବଂ ଶ୍ରଦ୍ଧାଳୁ କିଭଳି ଶାନ୍ତି ଶୃଙ୍ଖଳାରେ ଆସି ମାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। ପୋଖରୀବନ୍ଧ ଛକରେ ରାସ୍ତାରୋକ ଆନ୍ଦୋଳନ। ଭବାନୀପାଟଣା ରାୟଗଡ଼ା 6 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତର 17 ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ବାରମ୍ବାର ଅଭିଯୋଗ ପରେ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ରାସ୍ତାରୋକ କରି ଆନ୍ଦୋଳନରେ ବସିଛନ୍ତି ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡାଇଭଟା ଗାଁ ନିକଟ ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣାଧୀନ ରେଳ ପୋଲ ନିକଟରେ ଭାସୁଥିବା ଅବସ୍ଥାରେ ଅଜଣା ଯୁବକଙ୍କ ଶବ ଉଦ୍ଧାର ହୋଇଛି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ଏକ ଶବ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନବରଙ୍ଗପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛି। ତେବେ ନବରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଆମର 112ରୁ ଫୋନ୍ ଆସିଲା, କଣ୍ଟ୍ରୋଲ ରୁମ୍ ଫୋନ୍ ଆସିଲା। ଆମର ବଡାଭଟା ଗ୍ରାମରେ ଯୋଉ ଆମର ରେଲୱେ ପ୍ରୋଜେକ୍ଟ ଚାଲିଛି, ସେଠି ଲୋକ ଗୋଟେ ପଥର ଲାଗି ରହିଯାଇଥିଲା। ଆମେ ଆସି ଦେଖିଲୁ, ଦେଖିଲା ବେଳକୁ ଲୋକଟି ତଳୁ ମୁହଁ କରି ପୁରା ପଥର ଲାଗି ରହିଯାଇଛି। ସେ ଦେହରୁ ସ୍ମେଲ ବାହାରୁଛି। ସେ ଭାବୁଛି ସେ 2-3 ଦିନ ହେଲା ବୋଧେ ଏକ୍ସପାର୍ଟ ହେଇଗଲାଣି, ଭାସି ଆସି ଲାଗିଛନ୍ତି। ତାଙ୍କୁ ଆମେ ଉଦ୍ଧାର କଲୁ, ଉଦ୍ଧାର କରିକି ଆଣି ରଖିଛୁ। ନାଇଁ ସାର୍, ପରିଚୟ ବର୍ତ୍ତମାନ ମିଳିନି। ଯଦି କୋଉଠି ମିସିଂ କେସ୍ ହେଇଥିବ, ଥାନା ଷ୍ଟାଫ ବି ଆସିଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଜାଗାରେ। ଆମେ ତ ଆଣିଛୁ, ସେମାନେ ଆଇଡେଣ୍ଟିଫାଇ କଲା ପରେ ସେମାନେ ଜଣାପଡ଼ିବ ସେ କୋଉ ବ୍ୟକ୍ତି।
କଟକ ଐତିହାସିକ ବାଲିଯାତ୍ରା ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜନ ନ କରିବା ନିଷ୍ପତ୍ତିକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ପ୍ରଶାସନ ନେଇଥିବା ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି କଟକ ସାଂସଦ। ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବା ଉଚିତ ବୋଲି କହିଲେ ସାଂସଦ ଭର୍ତ୍ତୃହରି ମହତାବ। ଏହା ପୂର୍ବରୁ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲିଖିତ ଭାବେ ଅନୁରୋଧ କରି ଜଣାଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏହାସହ ପ୍ରଶାସନର ଏଭଳି ନିଷ୍ପତ୍ତି ବିରୋଧରେ କଟକର ସାମାଜିକ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦ କରାଯାଇ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଆସନ୍ତା ନଭେମ୍ବର ମାସ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କଟକ ଐତିହାସିକ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ରୌପ୍ୟନଗରୀ କଟକ ସହରରେ ଶେଷ ପର୍ଯ୍ୟାୟ ଗଣେଶ ଭସାଣି ଅନୁଷ୍ଠିତ ହୋଇଯାଇଛି। କଟକ ସହରରେ ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବମାନଙ୍କରେ ପୂଜା ପାଇଥିବା ବୁଢ଼ା ଗଣେଶଙ୍କ ଭସାଣି ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଗଣେଶ ଭସାଣି ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ଗଣେଶ ଭସାଣି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକମାନଙ୍କରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ବିଭିନ୍ନ କ୍ଲବ ଏବଂ ବିଭିନ୍ନ ସାହି ମଣ୍ଡପ ପକ୍ଷରୁ ଭସାଣି ପାଇଁ ବାଜା, ପତାକା, ଆଲୋକ ନେଇ ଶୋଭାଯାତ୍ରା ବାହାରିଥିଲା। କିଛି କିଛି ପୂଜା କମିଟି ଘଣ୍ଟ ବାଡ଼େଇ ବୁଢ଼ା ଗଣେଶଙ୍କ ବିସର୍ଜନ ପ୍ରକ୍ରିୟା ଶେଷ କରିଥିଲେ। ପ୍ରାୟ ବୁଢ଼ା ଗଣେଶଙ୍କୁ ଦେବୀଗଡ଼ା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା।
ବହୁତ ଭଲ ଥିଲା ଗଣେଶ ପୂଜା ପାଳନ। ପ୍ରତିବର୍ଷ ଆମର ଦ୍ୱିତୀୟ ଘାଣ୍ଟ ଖାଇଲା ପରେ ଆମର ବିସର୍ଜନ ହୁଅନ୍ତି। ଆଜି ମଧ୍ୟ ପୁରା ସୁରୁଖୁରୁରେ ଭସାଣି ସମାପ୍ତ ହେଇଛି। ଆଉ ବର୍ଷା ବି ପଡ଼ିଥିଲା। ଆମର ପ୍ଲାନ୍ ଥିଲା କି ଆମେ 4ଟା ଭିତରେ ପକେଇବା ପାଇଁ, ଯେହେତୁ ବର୍ଷା ପଡ଼ିଲା, ଟିକେ ଲାଇଟ୍ ବ୍ୟବସ୍ଥା ହେଇକି ଆମେ ସନ୍ଧ୍ୟା ହେଇଗଲା ପଡ଼ିଲା ପାଇଁ, କିନ୍ତୁ ସୁରୁଖୁରୁରେ ଭସାଣି ସମାପ୍ତ ହେଇଛି।
ପୂଜା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ପୁଲିସ ପ୍ରଶାସନ ଯେଉଁ ଚାରିଟି ଡେଟ୍ ଦେଇଥିଲେ, ଆଜି ତାର ଶେଷ ପର୍ଯ୍ୟାୟ। ଆଜି ବହୁତ ଗୁଡ଼ିଏ ଗଣେଶ ଆଜି ବିସର୍ଜନ ହେବାକୁ ଦେବୀଗଡ଼ା ଯିବେ। ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ପୁଲିସ ପ୍ରଶାସନ ଦ୍ୱାରା ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ବିସର୍ଜନ ହେବାକୁ ଯାଉଅଛି ଆଜ୍ଞା। ଠାକୁର ଆମର ପୂଜା ମଣ୍ଡପରେ ରହି ବହୁତ ଦୀପ, ମାନେ ବହୁତ ପୂଜା ହେଇକି, ଅନନ୍ତ ବ୍ରତ ହେଇ, ଘାଣ୍ଟ ଖାଇ ପ୍ରଭୁ ଆଜି ବିସର୍ଜନ ହେଇ ଆଜି ଯାଉଛନ୍ତି ପାଣିକି।
ପଛକୁ ପଛ ଓଡ଼ିଶା ମୁହାଁ ତିନି ଲଘୁଚାପ, ଆସୁଛି ବଡ଼ ବର୍ଷା। ଚଳିତ ବର୍ଷ ଫିକା ପଡ଼ିପାରେ ଦଶହରା। ଉତ୍ତର ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସହ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ଲଘୁଚାପ ଦୁର୍ବଳ ହେଲା ବେଳକୁ ଆଉ ଏକ ଲଘୁଚାପ ସେପ୍ଟେମ୍ବର 25 ବେଳକୁ ଦାନା ବାନ୍ଧୁଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସେପ୍ଟେମ୍ବର 26 ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ପରେ ଅଧିକ ଘନୀଭୂତ ହୋଇ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।